ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ଯାଏଁ ଯଦି ଆପଣ ଫେସବୁକ୍ ବ୍ୟବହାର କରୁଥିବେ, ତାହେଲେ ଗୋଟେ ଜିନିଷ ଆପଣଙ୍କ ଆଖି ଆଗକୁ ବା କାନ ପାଖକୁ ଏ ଖବର ଆସିସାରିବଣି କି ଭାରତରେ ନିର୍ମାଣ ହେଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ତ କେଉଁଠି ହେଉଛି ଏହା ନିର୍ମାଣ, କେତେ ସମୟ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ସେଇଠି କେତେ ଲୋକ ଏକା ସହିତ ବସିକି ଖେଳ ଦେଖିପାରିବେ, ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଅପଡେଟ୍ ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ଏଇ ଷ୍ଟାଡିୟମକୁ ନେଇକି। ତ ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲର ଆଉ କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ଲିଙ୍କ୍ ମିଳିଯିବ। ସେଇଠୁ ଯାଇକି ଆପଣ ବହୁତ ସାରା ଭିଡ଼ିଓଜ ଦେଖିପାରିବେ ଏବଂ ଆମ ଫେସବୁକ୍, ଆମ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଆପଣ କନେକ୍ଟେଡ୍ ରହିପାରିବେ ଆମ ସହିତ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିମୂର୍ତ୍ତି ନିର୍ମାଣ କରି ବିଶ୍ୱରେ ସବୁଠୁ ଉଚ୍ଚ ତଥା ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିବାର ରେକର୍ଡ ଭାରତ ନିଜ ନାଁରେ କରିଥିବା ବେଳେ ଏବେ ଆଉ ଏକ ନୂଆ କୀର୍ତ୍ତିମାନ ରଚିବାକୁ ଯାଉଛି ଭାରତ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରି ଆଉ ଏକ ରେକର୍ଡ କରିବାକୁ ଯାଉଛି ଭାରତ। ଆଉ ଏହି ବୃହତ୍କାୟ ଷ୍ଟାଡିୟମ ଗୁଜୁରାଟର ମୋଟେରାରେ ନିର୍ମାଣ ଚାଲିଛି। ତ କ୍ରିକେଟ ପାଗଳ ଦେଶ ଭାରତ, ଏଇଟା ସମସ୍ତେ ହିଁ ଜାଣିଛନ୍ତି। ତ ଏଠାରେ କ୍ରିକେଟକୁ ପୂଜା କରିଥାନ୍ତି ଘରେ ଥିବା ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକ କହିଲେ ଭୁଲ ମଧ୍ୟ ହେବ ନାହିଁ। ଯଦି ଟିମ୍ ଜିତିଯାଏ ତେବେ ଜୋରଦାର ସେଲିବ୍ରେସନ ଦେଖିବାକୁ ମିଳିଥାଏ, ଆଉ ଯଦି ଟିମ୍ ହାରିଯାଏ ତେବେ ତ କଥା ହିଁ ସରିଗଲା। ତ ଟିଭି ଭଙ୍ଗାଠାରୁ ଆରମ୍ଭ କରି ଖେଳାଳିମାନଙ୍କୁ ମନ ଇଚ୍ଛା ଗାଳି ଦେଇ ଦେଇଥାନ୍ତି ଆମର କ୍ରିକେଟ ପ୍ରେମୀମାନେ। ଆଉ ଏଭଳି କ୍ରିକେଟ ପ୍ରେମୀଙ୍କ ପାଇଁ ଏବେ ଗୁଜୁରାଟରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନିର୍ମାଣ ଚାଲିଛି। ଆଉ ଷ୍ଟାଡିୟମ ନିର୍ମାଣ ସମୟର କିଛି ଫଟୋ ଗୁଜୁରାଟ କ୍ରିକେଟ ଆସୋସିଏସନର ଉପସଭାପତି ପରିମଳ ନାଥବାଣୀ ନିଜର ଟ୍ୱିଟର ପେଜରେ ସେୟାର କରିସାରିଛନ୍ତି। ତ ଆକାଶ ପଥରୁ ଏହି ଷ୍ଟାଡିୟମ ବେଶ ସୁନ୍ଦର ଦେଖାଯାଉଛି। ପୂର୍ବରୁ ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଚର୍ଚ୍ଚାକୁ ଆସିଥିବା ଗୁଜୁରାଟ ଏବେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ପାଇଁ ମଧ୍ୟ ଚର୍ଚ୍ଚାକୁ ଆସିବାକୁ ଯାଉଛି। ତ ଯାହା ବି ହେଉନା କାହିଁକି, ଏଇ ଜିନିଷଟି ଆମ ଦେଶ ପାଇଁ ରହିଛି ବହୁତ ଗର୍ବର ଜିନିଷ। ତ ଚାଲନ୍ତୁ ଦେଖିବା ଆଗକୁ ଯାଇକି କେବେ ଏଇ ଜିନିଷଟି ବନା ସରୁଛି ଏବଂ କେବେ ଉଦ୍ଘାଟନ ହେଉଛି ଏବଂ କେବେ ସବୁ ଭାରତର ଯେତେକ ଅଛନ୍ତି କ୍ରିକେଟ ପ୍ରେମୀ ତାଙ୍କୁ ଏଇଠି ଯାଇ ବସି ଖେଳ ଦେଖିବାକୁ ସୁବିଧା ମିଳୁଛି। ତ ତା ସହିତ ଆପଣ ଆଉ କିଛି ଅପଡେଟ୍ସ ମଧ୍ୟ ଜାଣି ନିଅନ୍ତୁ ୟା ଉପରେ। ତ ପରିମଳ ନାଥବାଣୀ ନିଜର ଟ୍ୱିଟରରେ ଷ୍ଟାଡିୟମ ନିର୍ମାଣର ଫଟୋ ସବୁ ଛାଡ଼ିକି କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ହେଉଛି ଏହା, ଯାହା ଅଷ୍ଟ୍ରେଲିଆରେ ଥିବା ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ ଠାରୁ ମଧ୍ୟ ବଡ଼। ଏହା ଗୁଜୁରାଟର ଅହମ୍ମଦାବାଦରେ ଏହାର ନିର୍ମାଣ ଆରମ୍ଭ ହୋଇଯାଇଛି। ତେବେ ଗୁଜୁରାଟ କ୍ରିକେଟ ଆସୋସିଏସନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେବେ ପ୍ରତ୍ୟେକ ଭାରତୀୟ ଏହାକୁ ନେଇ ଗର୍ବ ମଧ୍ୟ ଅନୁଭବ କରିବା ଆରମ୍ଭ କରିଦେବେ ଏବେଠାରୁ। ତ ଗୁଜୁରାଟ କ୍ରିକେଟ ବୋର୍ଡର ଏହି ଡ୍ରିମ୍ ପ୍ରୋଜେକ୍ଟ ରହିଥିବା ବେଳେ ଏଇଟା ଯେବେ ଏହାର ଆରମ୍ଭ 2018 ମସିହାରେ ହୋଇସାରିଥିଲା। ତ ରିପୋର୍ଟ ଅନୁସାରେ ଏହି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ବସି ନିଜର ପ୍ରିୟ ଟିମ୍କୁ ଚିୟର ଅପ୍ କରିପାରିବେ ଏବଂ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ। ତ 63 ଏକର ଜମିରେ ନିର୍ମାଣ ହେଉଥିବା ଏହି ଷ୍ଟାଡିୟମ ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଷ୍ଟାଡିୟମରେ 3ଟି ଅଭ୍ୟାସ ଗ୍ରାଉଣ୍ଡ ଥିବା ବେଳେ ଗୋଟିଏ ଇନଡୋର କ୍ରିକେଟ ଏକାଡେମୀ ମଧ୍ୟ ରହିବ। ଏହି ଷ୍ଟାଡିୟମର କ୍ଲବ ହାଉସରେ 55ଟି ରୁମ୍ ଏବଂ ଗୋଟିଏ ବଡ଼ ସୁଇମିଂ ପୁଲ୍ ମଧ୍ୟ ରହିବ। ଏହାଛଡ଼ା ଷ୍ଟାଡିୟମରେ 76ଟି କର୍ପୋରେଟ୍ ବକ୍ସ ରହିବାକୁ ଯାଉଛି। ଏହି ବିଶାଳକାୟ ଷ୍ଟାଡିୟମରେ 3000 ଚାରି ଚକିଆ ଗାଡ଼ି ଏବଂ 10,000 ଦୁଇ ଚକିଆ ଗାଡ଼ିର ପାର୍କିଂ ମଧ୍ୟ କରାଯାଇପାରିବ। ଏହି ଷ୍ଟାଡିୟମର ନିର୍ମାଣ L&T company ପକ୍ଷରୁ କରାଯାଉଛି। ତ ଏହି ଥିଲା ଯାହା ବି ଏପର୍ଯ୍ୟନ୍ତର ଅପଡେଟ୍ ଆସିଛି ଏହି ବଡ଼ କ୍ରିକେଟ ଯେଉଁ ଷ୍ଟାଡିୟମ ଆସୁଛି ତା ଉପରେ। ଯଦି ୟା ପରେ ଆଉ କିଛି ବି ଅପଡେଟ୍ ଆସେ ଏଇ ଷ୍ଟାଡିୟମକୁ ନେଇକି ବା ଆମର ଆଉ କୌଣସି ଖେଳ ପାଇଁ ବନୁଥିବା ଷ୍ଟାଡିୟମକୁ ନେଇକି, ତାହେଲେ ଡେଫିନେଟଲି ଆମେ ଆପଣଙ୍କ ପାଇଁ ଆଣିକି ଆସିବୁ। ବଟ୍ ସେ ପର୍ଯ୍ୟନ୍ତ ଆପଣ ଭୁଲନ୍ତୁ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିବା ପାଇଁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ଏ ଭିଡ଼ିଓ ତଳେ ଥିବା ଯେଉଁ ବଟନ୍ ଅଛି, ଲାଇକ୍ ବଟନ୍, ଲାଇକ୍ କରିକି ଆମକୁ ଜଣାନ୍ତୁ, ଯାହାଫଳରେ ଏମିତି ଯାହା ନୂଆ ନୂଆ ଅପଡେଟ୍ ଆସୁଛି, ଯେଉଁଟା ଆପଣଙ୍କର ଜାଣିବା ଦରକାର, ସେଇ ସବୁ ଜିନିଷର ଭିଡ଼ିଓଜ ଆମେ ଆପଣଙ୍କ ପାଇଁ ପ୍ରତିଦିନ ଆଣିପାରିବୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।